ବିଡାନାସି ଭୁଆଶୁଣି ପଠାରେ ଘଟିଥିବା ବିହାରୀ ମିସ୍ତ୍ରୀ ଆଜାଦ ଯାଦବ ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ପରକୀୟା ପ୍ରୀତିରୁ ହତ୍ୟା ହୋଇଥିବା ସୂଚନା ଦେଇଛନ୍ତି କଟକ ଡିସିପି। ଏହି ମାମଲାରେ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ମୁନିଲାଲ ଶର୍ମା ଓ ତାର ସହଯୋଗୀ କୈଳାସ ଚୌଧୁରୀ। ଅନ୍ୟ ଅଭିଯୁକ୍ତ ପଙ୍କଜ ଶର୍ମା ଫେରାର ହୋଇଯାଇଛି। ମୃତ ଆଜାଦ ଫେରାର ଅଭିଯୁକ୍ତ ପଙ୍କଜ ସ୍ତ୍ରୀ ସହିତ ପରକୀୟା ପ୍ରୀତି ଥିଲା। ଏହାର ପ୍ରତିଶୋଧ ନେବା ପାଇଁ ଆଜାଦକୁ ହତ୍ୟା କରିବା ପାଇଁ ପଙ୍କଜ ମୁନିଲାଲକୁ 20,000 ଟଙ୍କା ଦେଇଥିଲା। ଫଳରେ ଗତ ମାସ 25 ତାରିଖରେ କଟକ ଚାଉଳିଆଗଞ୍ଜରେ ଏକ ଭଡ଼ା ଘରେ ରହୁଥିବା ମୁନିଲାଲ ଶର୍ମା ଭୁବନେଶ୍ୱରର ଶହୀଦ ନଗର ଅଞ୍ଚଳର ବାସିନ୍ଦା ଆଜାଦକୁ କଟକ ଭୁଆଶୁଣି ପଠାକୁ ଡକାଇଥିଲା। ସେଠାରେ ଉଭୟ ମଦ୍ୟପାନ କରିବା ପରେ ସୁଯୋଗ ଖୋଜି ମୁନିଲାଲ ଆଜାଦର ପେଟରେ ମଦ ବୋତଲ ଘୁଷିବା ସହ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିଲା। ଏନେଇ ଆଜାଦର ପରିବାର ଲୋକେ ଶହୀଦନଗର ଥାନାରେ ଏତଲା ଦେଇଥିଲେ। ଏହାର ଗୋଟିଏ ଦିନ ପରେ କଟକ ବିଡାନାସି ଭୁଆଶୁଣି ପଠାରେ ଆଜାଦର ମୃତଦେହ ମିଳିଥିଲା। ସମସ୍ତ ଅଭିଯୁକ୍ତ ଓ ମୃତକ ଆଜାଦ ବିହାର ବାସିନ୍ଦା ଏବଂ ସେମାନେ ଟ୍ୱିନ୍ ସିଟିରେ ରହି ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ସେପଟେ ଗିରଫଦାରୀ ପରେ 2 ଜଣ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରାଇଛି ପୋଲିସ।
ଯାଇଥିଲା, ପରନ୍ତୁ ଯେଉଁ ପଙ୍କଜ ଯାଦବ ଥିଲା, ସେ ତା ଅଗେନଷ୍ଟ ଗ୍ରଜେସ୍ ରଖିକି ବସିଥିଲା। और ଯେବେ ଇଏ ଜାଣିଲା କି ଆଜାଦ ମୁନିଲାଲ ପାଖରେ କାମ କରୁଛି, ତ ପଙ୍କଜ ମୁନିଲାଲକୁ ଯାଇକି କହିଲା କି ମୁଁ ତୁମକୁ 20,000 रुपया ଦେଇଛି ଆଗରୁ, ଆହୁରି 20,000 ତୁମକୁ ଦେବି ଯଦି ତୁମେ ୟାକୁ ମାନେ ୟାକୁ ହତ୍ୟା କରିଦେବେ। ତ ଏହି ଲୋଭରେ ଆସିକି ମୁନିଲାଲ 25 ତାରିଖ ଦିନ ତାକୁ ଡାକିଲା, କହିକି କି ତୁମର କିଛି ପଇସା ବାକି ଅଛି, ସେ ପଇସା ନେବାକୁ ତୁମେ ଆସ। और ଯେବେ ଆଜାଦ ଏଠି ପହଞ୍ଚିଲା, ତ ଏମାନେ ଯାଇକି ମଦ ଦୋକାନରୁ ମଦ ନେଇଛନ୍ତି और ଏ ଯେଉଁ ଆମର ବିଡ଼ାନାସୀରେ ଯେଉଁ ବନ୍ଧ ଅଛି, ସେଠି ଯାଇକି ମଦ ପିଇଛନ୍ତି। और ହଠାତ୍ ମୁନିଲାଲ ତା ଉପରେ ବିୟର ବୋଟଲ ସେ ଆଗ ଆଟାକ୍ କଲା। ତାପରେ ସେ ଦୌଡ଼ିକି ଗଲା, ତାକୁ ଆଉ ଫଲୋ କରିକି ତାକୁ ଇଏ ଅନ୍ୟ ସେଠି ଯେଉଁଠି ଜିନିଷ ପଥର ପଥର ସେ ମାରିକି ତାର ହତ୍ୟା କରିଦେଇଛି। ଇନଭେଷ୍ଟିଗେସନରେ ସ୍ପଟରୁ ଆମକୁ କେତେଟା ଇନକ୍ରିମିନେଟିଂ ମେଟେରିଆଲ ମଧ୍ୟ ମିଳିଛି। ତାର ଯେଉଁ ସର୍ଟ ସେ ଯେଉଁ ସଫାସଫି କରିକି ଯେଉଁ ଫିଙ୍କି ଦେଇଥିଲା ଆକ୍ୟୁଜ୍ଡର, ସେଇଟା ମଧ୍ୟ ଆମକୁ ସ୍ପଟରୁ ମିଳିଛି। ଆଉ ଯେଉଁ ପଥରରୁ ସେ ତାକୁ ଛେଚିଥିଲା, ସେଇଟା ଆମକୁ ମିଳିଛି। ଅନ୍ୟ ଯେତେ ବି ସାମାନ और ଜିନିଷ ସାଇଣ୍ଟିଫିକ୍ ଟିମ୍ କିଛି କିଛି ରିକଭରି କରିଛି। ଆମକୁ ଗୋଟେ Yamaha FZ motorcycle, one red colour helmet, ଗୋଟେ ପଥର ଯେଉଁଠିକି ତାକୁ ୟୁଜ୍ କରିକି ମାରା ହେଇଛି, ଗୋଟେ ଟି ସାର୍ଟ ମିଳିଛି, ଦୁଇଟା ମୋବାଇଲ ଫୋନ୍, ଗୋଟେ Hero Honda motorcycle, one trouser। और ଇଏ ଯେବେ ଇଏ ହତ୍ୟା ସେ କରିକି ବାହାରିଲା और ତାର ଆସୋସିଏଟ୍ ଜଣେ କୈଳାସ ତାକୁ ଫୋନ୍ କଲା और ଫୋନ୍ କରିକି ତାକୁ ସତୀ ଚୌରାହା ଡାକିକି ତା ସାଙ୍ଗରେ ବସିକି ସେ ପଳେଇଲା ଭୁବନେଶ୍ୱରକୁ और ଭୁବନେଶ୍ୱରରୁ ସେ ଫରାର ହେଇଯାଇଛି। ଯେବେ ତାର ରିଲେଟିଭ୍, ଆଜାଦର ରିଲେଟିଭ୍ ତାକୁ ଖୋଜିବାକୁ ଗଲେ और କୈଳାସ और ଏମାନଙ୍କ ପାଖକୁ ପହଞ୍ଚିଲେ, ସେମାନେ ଯେବେ ପଚରା ଉଚରା ଆରମ୍ଭ କଲେ, ତ ଇଏ ଡରିକି ସେଠୁ ଫରାର ହେଇଗଲା। ତ ଏ ଘଟଣାରେ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି, ମୁନିଲାଲ जो कि ମେନ୍ ଆକ୍ୟୁଜ୍ଡ ଅଛି, जो कि ମର୍ଡର କରିଥିଲା, ଆଉ ତାର ଆସୋସିଏଟ୍ କୈଳାସ ଚୌଧୁରୀ, जो कि ଏସବୁ ଘଟଣା ବିଷୟରେ ଜାଣୁଥିଲା, ଘଟଣାରେ ସମ୍ପୃକ୍ତ ଥିଲା। ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି। ଆଉ ଜଣେ ଯେଉଁ ଆକ୍ୟୁଜ୍ଡ ଅଛି ପଙ୍କଜ, जो କି ଏ ସୁପାରି ଏମାନଙ୍କୁ ଦେଇଥିଲା, ତାକୁ ମଧ୍ୟ ଆରେଷ୍ଟ କରିବାକୁ ଆମର ଟିମ୍ ଲାଗିଛି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।